ଆଉ ତା ସହିତ ମୁଁ ବେଶୀ ଖୁସି ଆସୋସିଏଟ୍ ହେଇକି, because ମୋର ଯେଉଁ ସିନେମାଟି ଆସୁଛି ପାଦେ ଆକାଶ, ସେଇଟା ମଧ୍ୟ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଷ୍ଟୋରି ଉପରେ, ଯିଏକି ଜଣେ ଦିବ୍ୟାଙ୍ଗ, ଯିଏକି ଯାହାଙ୍କର ଏଫର୍ଟସ୍ ପାଇଁକି ଆଜି ଅନେକ ଗୁଡ଼ିଏ ଲଜ୍ରେ ଚେଞ୍ଜେସ୍ ଆସିଛି, ଆକ୍ସେସିବିଲିଟି ହେଇପାରିଛି, ଇଲେକ୍ସନ୍ସରେ ମଧ୍ୟ ଭୋଟ୍ ଦେବା ପାଇଁକି ସକ୍ଷମ ହେଇଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ତେଣୁ ଆମେ ସେଇ ସିନେମା ମାଧ୍ୟମରେ ବି ମୋର ସେଇ ଚେଷ୍ଟାଟି ରହିଛି ଯେ ପାଦେ ଆକାଶରେ କେମିତି ହୁଏତ ଜଣେ ଦିବ୍ୟାଙ୍ଗ ହେଇପାରେ, କିନ୍ତୁ ତାର ଆଶା, ତାର ସ୍ୱପ୍ନ ଆକାଶକୁ ଛୁଇଁବା ପାଇଁକି, ତାଙ୍କ ଭଳି ଅନେକ ଦିବ୍ୟାଙ୍ଗମାନଙ୍କ ପାଇଁକି ଫାଇଟ୍ କରିବା ପାଇଁକି। ତେଣୁ ସେଇ କାହାଣୀ ବି ନେଇକି ଆସୁଛି ମୁଁ କିଛି ଦିନ ମଧ୍ୟରେ। ସେଇ ସମୟରେ ଏଇ ଫିଲ୍ମ ଫେଷ୍ଟିଭାଲଟି ମଧ୍ୟ ଆୟୋଜନ କରାଯାଉଛି, ସେଥିପାଇଁ ମୁଁ ଆସୋସିଏଟ୍ ହେଇକି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଯେତେବେଳେ ପାଦେ ଆକାଶ ଚଳଚ୍ଚିତ୍ର କରୁଥିଲେ, ସେଇ ସମୟରେ ସେମାନଙ୍କ ସମସ୍ୟା ବୁଝିପାରୁଥିବେ, ସେମାନଙ୍କ କଷ୍ଟଟାକୁ ଫିଲ୍ କରିପାରୁଥିବେ, କ'ଣ କହିବେ ସେ?
ଦେଖନ୍ତୁ, ଅଭିନୟ କଲାବେଳକୁ ଯଦି ସିମ୍ପଲ୍ ପ୍ରାକ୍ଟିକାଲି କହିବି, ଏଣ୍ଟାୟାର ସିନେମାରେ ଆରମ୍ଭରୁ ମୁଁ ଗୋଟେ ବାସ୍କେଟବଲ୍ ପ୍ଲେୟର, ଆଇଏଏସ୍ ଅଫିସର, କିନ୍ତୁ ହଠାତ୍ ଗୋଟେ ଆକ୍ସିଡେଣ୍ଟ ପରେ ମୁଁ ହ୍ୱିଲ୍ ଚେୟାରକୁ ଆସିଯାଇଛି। ଜଷ୍ଟ ଭାବନ୍ତୁ, ଗୋଟେ ଅଭିନେତ୍ରୀ ହିସାବରେ ଯେତେବେଳେ ପୁରା ସିନେମାରେ ହ୍ୱିଲ୍ ଚେୟାରରେ ଅଛି ଆଉ ହାତ ମଧ୍ୟ ଠିକ୍ସେ କାମ କରୁନାହିଁ, କେବଳ ଫେସିଆଲ୍ ଏକ୍ସପ୍ରେସନ୍ସରେ କାମ କରିବା, ସେତେବେଳକୁ ମୁଁ ବୁଝିପାରୁଛି ଯେ ଯେଉଁମାନେ ରିଅଲି ଏଇସବୁ ଦେଇକି ଗତି କରୁଛନ୍ତି, ତାଙ୍କ ପାଇଁକି ପ୍ରତ୍ୟେକ ଦିନଟା କେମିତି ଗୋଟେ ଷ୍ଟ୍ରଗଲ୍, ପ୍ରତ୍ୟେକ ଦିନ ଉଠିବା, ନିତ୍ୟକର୍ମ କରିବାଟା କେମିତି ଗୋଟେ ଷ୍ଟ୍ରଗଲ୍। ତେଣୁ ସେଇ ସିନେମା ମାଧ୍ୟମରେ I think ମୁଁ ବି ଗୋଟେ ଅଭିନେତ୍ରୀ ହିସାବରେ, ଗୋଟେ ମଣିଷ ହିସାବରେ ବହୁତ ଚେଞ୍ଜେସ୍ ଆସିଛି ମୋ ଭିତରେ। ତେଣୁ ସେଇ ଚେଷ୍ଟାଟି ଆମ ପୁରା ପ୍ରଡକ୍ସନ୍ ଟିମ୍ ତରଫରୁ ଯେ ଯେଉଁ ମେସେଜଟି ରହିଛି, ସୋସିଆଲ୍ ମେସେଜ୍ ଆମ ସିନେମା ମାଧ୍ୟମରେ, ଯେ ଆକ୍ଚୁଆଲି ଦିବ୍ୟାଙ୍ଗ ସିଏ ନୁହନ୍ତି ଯେ ଯାହାଙ୍କର ଅଙ୍ଗ ଠିକ୍ସେ କାମ କରୁନାହିଁ, ବରଂ ଯେଉଁମାନେ ଦିବ୍ୟାଙ୍ଗକୁ ସେଇ ଦୃଷ୍ଟିରେ ଦେଖନ୍ତି ନାହିଁ ଯେ ସେମାନେ କମ୍, ସେମାନେ ଏଇଟା କରିପାରିବେ ନାହିଁ, ଆମେ ଟିକେ ଟିକେ ଅଲଗା ଆଖିରେ ତାଙ୍କୁ ଯେଉଁ ଦେଖାଯାଏ, ଆକ୍ଚୁଆଲି ସେଇମାନେ ହିଁ ଦିବ୍ୟାଙ୍ଗ। ସେଇ ମେସେଜକୁ ନେଇକି ଆମେ ଆସୁଛୁ ଯେ ଷ୍ଟ୍ରଗଲ୍ଟା ଆକ୍ଚୁଆଲି ଜଣଙ୍କର ନୁହେଁ ଯେ ସେ କ'ଣ କରିପାରୁନାହିଁ, ବଟ୍ ଲୋକ ଯେତେବେଳେ ଅଲଗା ନଜରରେ ତାକୁ ଦେଖୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଷ୍ଟ୍ରଗଲ୍। ତେଣୁ ସୋସାଇଟିରେ କେମିତି ତାଙ୍କୁ ଆମେ କାନ୍ଧରେ କାନ୍ଧ ମିଶେଇକି ଆମେ ତାଙ୍କୁ ଆମ ସାଙ୍ଗରେ ନେଇ ଯାଇପାରିବା, ସେଇଟା ହିଁ ଆମର ଚେଷ୍ଟା ରହିଛି ସିନେମା ପାଦେ ଆକାଶର ଆଉ ଏଇ ଫିଲ୍ମ ଫେଷ୍ଟିଭାଲର ମଧ୍ୟ। ସେଇଟା ବି ଏଇ ଚେଷ୍ଟା ଆମ ଏଇ ଫିଲ୍ମ ଫେଷ୍ଟିଭାଲର, କେମିତି କାନ୍ଧରେ କାନ୍ଧ ମିଶେଇ ଆମେ ପ୍ରତ୍ୟେକଟା ଦିବ୍ୟାଙ୍ଗକୁ ଆମ ସାଙ୍ଗରେ ନେଇପାରିବା।